ବାହିନୀପତିକୁ ଖେଦ। ରାଜନୀତି କରା ନାହିଁ ଲୋକରେ, ରାଜନୀତି କରା ନାହିଁ।
ମାଳିଦଳେଇପୁର ଗ୍ରାମରେ ନାଟ ମଞ୍ଚ ଉପରେ ଆସନ୍ତା ନିର୍ବାଚନକୁ ନେଇ କଂଗ୍ରେସର ପ୍ରଚାରକୁ ଘୋର ବିରୋଧ। ପୁରୁଷ ଯେତିକି ତାତି ନାହାନ୍ତି, ମହିଳାମାନେ ତାଠାରୁ ଅଧିକ ତାତି ଠେଙ୍ଗା ବାଡ଼ି ଧରି ତାରାଙ୍କୁ ଶୀଘ୍ର ଏହି ଗ୍ରାମ ଛାଡ଼ି ଚାଲିଯାଅ, ନଚେତ୍ ମାଡ଼ ଖାଇବ ବୋଲି ବିରୋଧ କରିଥିଲେ। ବିଗତ 5 ବର୍ଷରେ ଥରେ ଏହି ଗ୍ରାମରେ ପାଦ ନ ଦେଇ ଭୋଟ ମାଗିବା ବାହାନାରେ ଗ୍ରାମକୁ ପଶି ଆସିଛ। ରାଜ୍ୟ ସରକାର ଯେତେ ସବୁ ଯୋଜନା ମହିଳାମାନଙ୍କ ପାଇଁ ଆରମ୍ଭ କରିଛନ୍ତି, କୁଆଡ଼େ ଗଲା ସେହିସବୁ ଯୋଜନା? ନିଜ ପକେଟରେ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ସାଇତି ରଖିଥିବା ସାଧାରଣରେ ମହିଳା ମାଆମାନେ ପ୍ରଶ୍ନ ପଚାରିଥିଲେ। ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କ'ଣ ହୋଇଛି, ତାହାର ତଥ୍ୟ ଆମକୁ ଦିଆଯାଉ ବୋଲି ସାଧାରଣରେ ଜନତା ପ୍ରଶ୍ନ କରିଛନ୍ତି। କେବଳ ଜୟପୁର ନିର୍ବାଚନ ମଣ୍ଡଳୀରେ ସହର ସାରା ଅନାବଶ୍ୟକ ପାର୍କ ଏବଂ ଶୌଚାଳୟ ନିର୍ମାଣ କରିଲେ ତାହା କ'ଣ ଉନ୍ନତିମୂଳକ କାର୍ଯ୍ୟରେ ଯାଉଛି କି? କେବଳ ଠିକାଦାର ଏବଂ ରାଜନେତା ମିଳିମିଶି ଭାଗବଣ୍ଟନ ପାଇଁ ଏହିସବୁ ଯୋଜନା ରହିଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତାରା ଜଣେ ଠକ ବିଧାୟକ, କୌଣସି କାମକୁ ନାହିଁ। କେବଳ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କ ସହିତ ନାନା କେ କହି ନାରା ଦେଇ ଢେମ୍ସା ନୃତ୍ୟ କରିବା ପାଇଁ କାର୍ଯ୍ୟରେ ଆସନ୍ତି। ରାଜନୀତିରେ ନଥାଇ କୌଣସି ଏକ ଚଳଚ୍ଚିତ୍ରରେ ଅଭିନୟ କଲେ ହୁଏତ ଭଲ ହୋଇଥାନ୍ତା ବୋଲି ମହିଳାମାନେ ଆକ୍ଷେପ କରିଥିଲେ। କିନ୍ତୁ ତାରା ବିଗତ ଦିନରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ମୋର ମାଟି ମୋର ମା, ମୁଁ କେବେ ବେଇମାନ କରିନାହିଁ। ସାଧାରଣ ଜନତାଙ୍କ ଭଲ ପାଇବା ଓ ସ୍ନେହ ମମତା ଅଛି ବୋଲି ଆଜି ମୁଁ ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଯୋଗ୍ୟ ବିବେଚିତ ହୋଇ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଏହି ଘଟଣାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଲୋକେ ଭଲ ପାଇବା କେତେଦୂର ଯୁକ୍ତିଯୁକ୍ତ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।